କାର୍ଯ୍ୟରତ କର୍ମଚାରୀଙ୍କ ଆମରଣ ଅନଶନ। ମାଲକାନଗିରି ଜିଲ୍ଲାରେ ଥିବା ଉପକାରାଗାରରେ କାର୍ଯ୍ୟରତ କର୍ମଚାରୀମାନେ ପାଞ୍ଚ ଦଫା ଦାବି ନେଇ ଆଜିଠାରୁ ଆମରଣ ଅନଶନରେ ବସିଛନ୍ତି। ଦୀର୍ଘ ଦିନ ହେବ ଏହି କର୍ମଚାରୀମାନେ ନିଜର ଏହି ପାଞ୍ଚଟି ଦାବି ପୂରଣ ଅନୁରୋଧ କରି ଆସୁଥିବା ବେଳେ ତାହା ପୂରଣ ନ ହେବାରୁ ପୂର୍ବରୁ କଳା ବ୍ୟାଚ୍ ପିନ୍ଧିଥିଲେ କର୍ମଚାରୀମାନେ। ତେବେ 24 ତାରିଖ ମଧ୍ୟରେ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନ ନିଆଯିବାରୁ ଆଜି ବାଧ୍ୟ ହୋଇ କର୍ମଚାରୀମାନେ ଉପକାରାଗାର ସମ୍ମୁଖରେ ଏହି ଆମରଣ ଅନଶନ କରୁଥିବା ପ୍ରକାଶ କରିଛନ୍ତି। ତେବେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ କୌଣସି ଖାଦ୍ୟ ମଧ୍ୟ ଗ୍ରହଣ କରିବୁ ନାହିଁ ବୋଲି ଅନଶନକାରୀମାନେ ପ୍ରକାଶ କରିଛନ୍ତି।
ପ୍ରଥମ ଦାବି ହେଉଛି ଆମର ଗ୍ରେଡ୍ ପେଟା। ଗ୍ରେଡ୍ ପେ ୱାର୍ଡ଼ର ମାନଙ୍କର ଅଛି 1900 ଟଙ୍କା, ଆମେ ଚାହୁଁଛୁ ସେଟାକୁ 2000 ଟଙ୍କା କରାଯାଉ। ଏବଂ ଚିଫ୍ ୱାର୍ଡ଼ର ମାନଙ୍କର ଅଛି 2000 ଟଙ୍କା, ଆମେ ଚାହୁଁଛୁ, ସଂଘ ଚାହୁଁଛି ସେଟାକୁ 2400 ଟଙ୍କା କରିବା ପାଇଁ। ଆଉ ଦ୍ୱିତୀୟରେ ଅଛି ଆମର ପ୍ରମୋସନଟା, ଯେଉଁଟାକି ୱାର୍ଡ଼ରରୁ ଚିଫ୍ ୱାର୍ଡ଼ର ଯେଉଁ ପ୍ରମୋସନଟା ଅଛି, ସେଇଟା ଆମର ସିନିୟରିଟି ହିସାବରେ ହେଉ। ବର୍ତ୍ତମାନ ରାଜ୍ୟ ସରକାର 2012 ମସିହାରୁ ସେଟାକୁ ଏକ୍ଜାମ୍ ଭିତ୍ତିକ କରିଛନ୍ତି। ସେଇଟା ବନ୍ଦ କରିକି ଆମକୁ ସିନିୟରିଟିରେ ପ୍ରମୋସନ୍ ଦିଆଯାଉ ୱାର୍ଡ଼ରରୁ ଚିଫ୍ ୱାର୍ଡ଼ର। ଆଉ ତୃତୀୟରେ ଅଛି ଆମର ଫୁଡ଼ିଂ ଆଲାଉନ୍ସଟା, ଯେଉଁଟା ମାସକୁ ମାତ୍ର 400 ଟଙ୍କା ଫୁଡ଼ିଂ ଆଲାଉନ୍ସ ଦିଆହେଉଛି। ଆଉ ମାସକୁ 400 ଟଙ୍କା ମାନେ ଦିନକୁ କେତେ ଟଙ୍କା ପଡ଼ୁଛି ଆପଣମାନେ ଜାଣିପାରୁଥିବେ। ଆମେ ଚାହୁଁଛୁ ସେଟାକୁ ବଢ଼େଇକି 1400 ଟଙ୍କା କରନ୍ତୁ। ଏବଂ ତାପରେ ଆଉ ଗୋଟେ ଅଛି ଆମର 13th month ସାଲେରୀଟା, ଏକ୍ସଟ୍ରା ପେ ସାଲେରୀ ଆମକୁ ପୁରୁଣା ହିସାବରେ ଦିଆହେଉଛି। ଆମର ସପ୍ତମ ବେତନ କମିଶନ ଯେଉଁଟା ଦିଆହେଲା 2017 ମସିହାରେ, ସେଇ ହିସାବରେ ଆମକୁ ମିଳୁନି, ପୁରୁଣା ହିସାବରେ ମିଳୁଛି। ସେଥିପାଇଁ ସେଟାକୁ ଆମକୁ ବର୍ଦ୍ଧିତ କରି ସେଭେନ୍ଥ ପେ କମିଶନ ହିସାବରେ ଆମକୁ 13 ମାସିଆ ଦରମା କରିବା ପାଇଁ ଏସବୁ ପାଞ୍ଚଟା ପ୍ରପୋଜାଲ୍ ଦିଆହେଇଛି ସରକାରକୁ।
ଆମର ପାଞ୍ଚ ଦଫା ଦାବି ଅଛି, ସେଗୁଡ଼ାକ ପୂରଣ ନହେଲା ପର୍ଯ୍ୟନ୍ତ ଅନଶନ କରିବୁ ବୋଲି ଆମେ ବସିଛୁ। ନାଇଁ, ଡ୍ୟୁଟି ଚାଲୁଛି। ଡ୍ୟୁଟି କଲା ପରେ ଯେଉଁ ଆମେ ରେଷ୍ଟ ଟାଇମ୍ଟା ରହୁଛୁ, ସେ ଟାଇମ୍ରେ ଆମେ ଆଜିକି ଏଠି ବସୁଛୁ। କେହି ବି ଘରକୁ ଫରକୁ ଯାଉନାହାନ୍ତି, ଖାନା ପିନା ବନ୍ଦ କରିକି ଏଠି ଏଇଟା କଣ୍ଟିନ୍ୟୁ ରହିବ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ ରହିବ ବୋଲି ମୁଁ ଆସୋସିଏସନ୍ ତରଫରୁ ଆମେ ଏଇଟା ବସୁଛୁ ସବୁ।
ମାଲକାନଗିରିରୁ ଅବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।